ଆଜି ଦିନଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର ଦିନ। ଭାଷା ଯିଏ ହଉଛି ଆମର ମାତୃଭାଷା ଓଡ଼ିଆ ଭାଷା, ଯାହା ପ୍ରାଚୀନ ଭାଷା, ଯିଏକି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ଏବଂ ସେଇ ତାର ପ୍ରଥମ ତିନି ଦିନିଆ ବିଶ୍ୱ ସମ୍ମିଳନୀ ଆଜି ଭୁବନେଶ୍ୱରରେ ଉଦ୍ଘାଟିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏବଂ ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତରେ ତାହା ପାଳନ କରାଯାଉଛି। ଏବଂ ଆଜି ବଡ଼ମ୍ବା ବ୍ଲକରେ, ବଡ଼ମ୍ବା କଳା ସଂସ୍କୃତିର ମାଟି, ସବୁଜ କବି ବୈକୁଣ୍ଠ ପଟ୍ଟନାୟକଙ୍କର ମାଟି, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ସୃଜନଶୀଳତା ଏଇଠି ପ୍ରକଟିତ ହେଇଥିଲା। ନୀଳମଣି ବିଦ୍ୟାରତ୍ନ ଏଇଠି ବିଦ୍ୟାରତ୍ନ ଉପାଧି ପାଇଥିଲେ, ଏଇ ମାଟିରେ ଶିକ୍ଷକତା କରୁଥିଲେ। ଓଡ଼ିଆ ଭାଷାକୁ ବଞ୍ଚେଇବାରେ ଯିଏ ଗୋଟେ ଅନ୍ୟତମ କାଣ୍ଡାରୀ ଥିଲେ, ପ୍ରମୁଖ ଥିଲେ। ତେଣୁ ଆଜି ବଡ଼ମ୍ବା ବ୍ଳକ୍ ପରିସରରେ ବିଭିନ୍ନ ସାହିତ୍ୟିକ ସମ୍ପାନ ଯୋଉମାନେ କରୁଛନ୍ତି, ବିକଚ ସାହିତ୍ୟ ସଂସଦଠୁ ଆରମ୍ଭ କରି ଆମର ସବୁଜ କବି ସାହିତ୍ୟ ସଂସଦ, ସମ୍ବାଦ ସାହିତ୍ୟ ଘରଠାରୁ ନେଇ ବିଭିନ୍ନ ଅନୁଷ୍ଠାନ ସେଥିରେ ଯୋଡ଼ି ହେଇଥିଲେ। କବି ସ୍ରଷ୍ଟାମାନେ କବି ସମ୍ମିଳନୀଠୁ ଆରମ୍ଭ କରି, ଆବୃତ୍ତିଠୁ ଆରମ୍ଭ କରି ଏ ଉଦ୍ଘାଟନରେ ଯୋଡ଼ି ହେବା ସାଙ୍ଗରେ ଆଭାସୀ ଯୋଗେ ତାପରେ ଏଇ କାର୍ଯ୍ୟକ୍ରମ ପୂର୍ବ ଏବଂ ପରେ ସେମାନେ କରେଇଛନ୍ତି, ଆଲୋଚନା ବି ହେଇଛି ଏବଂ ଏଥିରେ ବହୁ ଅଧ୍ୟାପକ, ଅଧ୍ୟାପିକା, କବି, ସାହିତ୍ୟିକ ସମସ୍ତେ ଯୋଡ଼ି ହେଇଛନ୍ତି। ବ୍ଲକ ତରଫରୁ, ବଡ଼ମ୍ବା ବ୍ଲକରୁ ଏହା ଆୟୋଜିତ ହେଉଛି ଏବଂ ବାହାରେ ସମ୍ମିଳନୀ କକ୍ଷରେ ଏ କାର୍ଯ୍ୟ ଥିଲାବେଳେ ସମ୍ପାଦିତ ହେଇଛି। ବାହାରେ ଖୋଲା ମଞ୍ଚରେ, ଓପନ ମଞ୍ଚରେ ଆମର ଲୋକକଳା ବି ପ୍ରଦର୍ଶିତ।
ମୁଁ ବଡ଼ମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଅଛି, ସରିତା ସାହୁ। ରାଜ୍ୟ ସରକାରଙ୍କର ଯୋଉ ଅଭିନବ ପ୍ରୟାସ ଚାଲିଛି, ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀର ଯୋଉ ଆୟୋଜନ କରାଯାଉଛି, 3 ଦିବସୀୟ, ତ୍ରିଦିବସୀୟ ଯୋଉ ସମ୍ମିଳନୀର ଆୟୋଜନ କରାଯାଇଛି, ଓଡ଼ିଆ ଭାଷାର ଐତିହ୍ୟ, ଅତୀତର ଅସ୍ତିତ୍ୱ ଏବଂ ଓଡ଼ିଆ ଭାଷାର ଭବିଷ୍ୟତକୁ ନେଇ କେମିତି ଆମର ଉତ୍ତର ପିଢି, ଯୋଉ ଆଧୁନିକ ଯୁବବର୍ଗ ରହିଲେ, ତାହା କେମିତି ସେମାନଙ୍କ ଭିତରେ ଲବ୍ଧ ପ୍ରତିଷ୍ଠା ହେବ, ତାକୁ କେମିତି ଆମେ ଆଗକୁ ନବା, ଆମର ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଓଡ଼ିଆ ଭାଷାର ମୌଳିକତାକୁ କେମିତି ବଜାୟ ରଖିବା ଏବଂ ତାହାକୁ କେମିତି ବିଶ୍ୱଜନ ବିଦିତ କରିବା ଏବଂ ସମଗ୍ର ବିଶ୍ୱରେ ଓଡ଼ିଆ ଭାଷା ତାର ଗୋଟେ ସ୍ୱତନ୍ତ୍ର ପରିଚୟ ବଜାୟ ରଖିବ, ସେଇ ପରିପ୍ରେକ୍ଷୀରେ ଏଇ ବିଶ୍ୱ ସମ୍ମିଳନୀର ଆୟୋଜନ କରାଯାଇଛି, ଭାଷା ମହାକୁମ୍ଭର ଆୟୋଜନ କରାଯାଇଛି। ଏଥିରେ ଆମେ ଅତୀତର ଯୋଉ ଅସ୍ତିତ୍ୱ କଥା ମନେ ପକେଇବା, ଆମର ଯୋଉ ପୂଜ୍ୟ ପୂଜା ରହିଲେ, ଯୋଉମାନେ ରହିଲେ, ଯାହାଙ୍କ ପାଇଁ ଓଡ଼ିଆ ଭାଷା ଐତିହାସିକ ଭାଷାର ମାନ୍ୟତା ପାଇଛି, ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ସେମାନଙ୍କୁ ସମ୍ମାନ ଜଣେଇବା, ସେମାନଙ୍କୁ ଆମର ଭବିଷ୍ୟତ ପିଢି ସହିତ ପରିଚୟ କରିବା ଏବଂ ତାଙ୍କର କଣ ସବୁ ଉତ୍ତରଦାୟିତ୍ୱ ରହିଛି। ବର୍ତ୍ତମାନ ଡିଜିଟାଲାଇଜେସନ ହେଇଛି, ଡିଜିଟାଲୀକରଣ ହେଇଛି, ତା ଭିତରେ ଓଡ଼ିଆ ଭାଷା କେମିତି ତାର ଅସ୍ତିତ୍ୱ ନ ବଦଳେଇ, କେମିତି ସବୁ ଭାଷାକୁ ଆପଣେଇ ତାର ଶବ୍ଦାବଳୀକୁ, ତାର ଶବ୍ଦ ଭଣ୍ଡାରକୁ କେମିତି ଆହୁରି ସୁସମୃଦ୍ଧ କରିବ। ଆପଣମାନେ ଜାଣନ୍ତି, ଇଂରାଜୀ ଭାଷାରେ 10 ଲକ୍ଷ ଶବ୍ଦ ରହିଛି, କିନ୍ତୁ ଓଡ଼ିଆ ଭାଷା ଗୋଟେ ପ୍ରାଚୀନ ଭାଷା ହେଲେ ମଧ୍ୟ ମାତ୍ର 2.5 ଲକ୍ଷ ଶବ୍ଦକୁ ନେଇ ତାହା ଆଜି ତାର ଗୋଟେ ଛୋଟିଆ ଜାଗାରେ ସେ ରହିଛି। କିନ୍ତୁ ଆମର ଅନେକ ଶବ୍ଦ ରହିଛି। ବିଭିନ୍ନ ସମୟରେ ଇଂରେଜ ମାନେ ଆସିଛନ୍ତି, ମରହଟ୍ଟା ମାନେ ଆସିଛନ୍ତି, ମୋଗଲ ମାନେ ଆସିଛନ୍ତି। ସେମାନେ ଚାଲିଗଲା ପରେ ମଧ୍ୟ ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ଓଡ଼ିଆ ଭାଷା ସହିତ ମିଶେଇ ଆମେ କେମିତି ସମୃଦ୍ଧ କରିବା, ନୂତନ ଶବ୍ଦକୋଷ କେମିତି ତିଆରି ହେଇପାରିବ ଏବଂ ଆମର ଯୋଉ ଅନୁବାଦ ସାହିତ୍ୟ ରହିଛି, ଯୋଉ ଗତିଶୀଳ, ବର୍ତ୍ତମାନ ଆମର ପଞ୍ଚାୟତ ସ୍ତରରେ ଯୋଉ ଆୟୋଜନ କରାଯାଇଥିଲା ବିଶ୍ୱ ସମ୍ମିଳନୀ ପରିପ୍ରେକ୍ଷୀରେ ଯୋଉ 3 ଦିନିଆ କାର୍ଯ୍ୟକ୍ରମ, ସେଥିରେ ଆଜି ଗୋଟେ ସୁନ୍ଦର ବିଷୟ ସେମାନେ ରଖିଥିଲେ, ଗତିଶୀଳ ସାହିତ୍ୟରେ ଓଡ଼ିଆ ଭାଷା କୋଉଭଳି ଭାବରେ। ବର୍ତ୍ତମାନ ବି ଯୋଉ ଆହ୍ୱାନ ରହିଛି, ଯୋଉ ଅନୁବାଦ ସାହିତ୍ୟ ସୃଷ୍ଟି ହଉଛି, ଆମର ବର୍ତ୍ତମାନ ୟୁନିକୋଡରେ ଆମେ ସବୁ କଣ କରୁଛେ ନା ତାର ଅନୁବାଦ ହେଇଯାଉଛି, ଅଟୋମେଟିକ ସେଇଟା ହେଇଯାଉଛି, କିନ୍ତୁ ତା ଭିତରେ ଆମର ଓଡ଼ିଆ ଭାଷାର ମୌଳିକତା ହଜି ଯାଉଛି। ଆମେ ସେ ମୌଳିକତାକୁ ଆଉ ହଜିବାକୁ ଦବା ନାହିଁ। ଆମେ ନୂତନ ସୃଷ୍ଟି କରିବା। ଆମେ ପୁଣି ମନେ ପକେଇବା, ସେଇ ସାରଳା ଦାସଙ୍କୁ ମନେ ପକେଇବା, ଆମ ଭାଗବତ କଥା ମନେ ପକେଇବା, ଓଡ଼ିଆ ଜାତିର ଅସ୍ମିତାର ପରିଚୟ ଦବା, ଆମର ଉତ୍ତର ପିଢିର ଯୋଉ ଯୁବବର୍ଗ ରହିଲେ ତାଙ୍କୁ ଆହୁରି ସଶକ୍ତ କରିବା। କାହିଁକି ନା ମାତୃଭାଷାକୁ ଯଦି ସେମାନେ ଭଲ ନ ପାଇବେ, ତାହେଲେ ଆଗକୁ ବୋଧ ହୁଏ ଆଉ ଏ ଗତିପଥ ବେଶୀ ସମୟ ପର୍ଯ୍ୟନ୍ତ ପ୍ରଲମ୍ବିତ ହେଇପାରିବ ନାହିଁ। ସେଇ ଶଙ୍କାକୁ ଦୂର କରିବା ପାଇଁ ଏଇ ବିଶ୍ୱ ସମ୍ମିଳନୀର ଆୟୋଜନ କରାଯାଇଛି।
ଆଜି ବଡ଼ ସୁନ୍ଦର ଓ ମଧୁର ପରିବେଶରେ ବଡ଼ମ୍ବା ବ୍ଳକ୍ ପରିବେଶରେ ପରିସର ଭିତରେ କବି, କଳାକାର ଏବଂ ସାହିତ୍ୟଙ୍କର ଓଡ଼ିଆ ବିଶ୍ୱ ସାହିତ୍ୟର ଏ ପ୍ରଥମ ବାର୍ଷିକ ମହୋତ୍ସବ ଅବସରରେ ଓଡ଼ିଆ ଭାଷା ସାହିତ୍ୟର ଗତିଶୀଳତା ଏବଂ ଭାଷାକୁ ସମୃଦ୍ଧ କରିବା ପାଇଁ ଯେଉଁ ସବୁ ପ୍ରକ୍ରିୟା ଅତୀତରେ ହେଇଛି, ବର୍ତ୍ତମାନ ଚାଲିଛି, ତାରି ସମ୍ବନ୍ଧରେ ଆଲୋଚନା ହେଇଥିଲା। ମାନ୍ୟବର ବଡ଼ମ୍ବାର ବିଧାୟକ, ପ୍ରାକ୍ତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟ ଓଡ଼ିଆ ସାହିତ୍ୟର ଗୋଟାଏ ପୂର୍ଣ୍ଣାଙ୍ଗ ଇତିହାସ ଅତି ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ। ସମସ୍ତେ ମୁଗ୍ଧ ଚକିତ ଭାବରେ ତାକୁ ଶ୍ରବଣ କରୁଥିଲେ। ଯାହା ହଉ, ଓଡ଼ିଶା ସରକାର ଏ ଯେଉଁ ଉଦ୍ୟମ କରିଛନ୍ତି, ପ୍ରାଞ୍ଜଳ ପରିଚ୍ଛନ୍ନ ରୀତିରେ ସବୁ ଓଡ଼ିଆଙ୍କୁ ଉଦ୍ବୁଦ୍ଧ କରୁଛନ୍ତି, ତାହା ହିଁ ସ୍ମରଣୀୟ ଦିବସ ଭାବରେ ଆଜି ରହିଯିବ ସମସ୍ତଙ୍କ ମନରେ ରେଖାଙ୍କିତ କରି। ନମସ୍କାର।
ଆମ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ବିଭିନ୍ନ ଭାଷା ଶିଖ, ପଢ। ଇଂରାଜୀ ବାବୁ କେହି ମନା କରୁନାହିଁ, ହିନ୍ଦୀ ପଢ, କେହି ମନା କରୁନାହିଁ, କିନ୍ତୁ କାମ କରୁଥାଅ ଜାତି ଭାଷା ପାଇଁ। ଜୟ ଜଗନ୍ନାଥ।